ଆଧାର କାର୍ଡ ସହ ପାନ୍ କାର୍ଡକୁ ଲିଙ୍କ କରିଛନ୍ତି ତ? ଭୁଲି ଯାଇଥିଲେ ଦେବାକୁ ପଡ଼ିବ ଜୋରିମାନା। ମାର୍ଚ୍ଚ 31 ସୁଦ୍ଧା ସାରିବାକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। ଅବହେଳା କଲେ ଅକାମୀ ହୋଇଯାଇପାରେ ଉଭୟ କାର୍ଡ। ପୂର୍ବରୁ ଏନେଇ କେନ୍ଦ୍ର ସରକାର ବାରମ୍ବାର ବିଜ୍ଞପ୍ତି ପ୍ରକାଶ କରିଥିଲେ ବି ଏହାର ପ୍ରଭାବ ଦେଖିବାକୁ ମିଳିନାହିଁ। କିନ୍ତୁ ଏଣିକି ଉଭୟ କାର୍ଡ ଲିଙ୍କ ନହେଲେ ଦେବାକୁ ପଡ଼ିବ 1000 ଟଙ୍କା ଜୋରିମାନା। ଆଧାର ସହ ପାନ୍ କାର୍ଡ ଲିଙ୍କ ନହେଲେ ଆଗାମୀ ଦିନରେ ବହୁ ସମସ୍ୟା ଭୋଗିବାକୁ ପଡ଼ିବ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। ଜମି କିଣା ବିକା ସହ ମ୍ୟୁଚୁଆଲ ଫଣ୍ଡରେ ଟଙ୍କା ନିବେଶ କରିବା ସମ୍ଭବ ହେବ ନାହିଁ ବୋଲି ଅର୍ଥନୀତି ବିଶେଷଜ୍ଞ କହିଛନ୍ତି।
ଯେଉଁମାନେ ନ କରିବେ, ଅପ୍ ଟୁ 1000 234Hରେ, ଅଣ୍ଡର ସେକ୍ସନ 234Hରେ ଅପ୍ ଟୁ 1000 ଟଙ୍କା ପର୍ଯ୍ୟନ୍ତ ସେମାନଙ୍କୁ ଫାଇନ୍ ବା ପେନାଲ୍ଟି ଦେବା ପାଇଁ ପଡ଼ିବ। ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କିଛି ବି ଧରନ୍ତୁ, ଜମିବାଡ଼ି କିଣା ବିକା ବି କୁହନ୍ତୁ, ଆପଣଙ୍କର କୌଣସି ଷ୍ଟକ୍ ମାର୍କେଟରେ ନିବେଶ କୁହନ୍ତୁ ବା ବ୍ୟାଙ୍କରେ ଫିକ୍ସଡ ଡିପୋଜିଟ୍ କୁହନ୍ତୁ ବା ପୋଷ୍ଟ ଅଫିସରେ ନିବେଶ କୁହନ୍ତୁ ବା ଆପଣଙ୍କର ମ୍ୟୁଚୁଆଲ ଫଣ୍ଡସରେ ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ ବା କୌଣସି ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ହଉ ବା କିଛି ବି ନିବେଶ, ସବୁଥିରେ ଆପଣଙ୍କର ପ୍ୟାନ୍ର ଦରକାର ରହିଛି।
ବର୍ତ୍ତମାନ ସମୟରେ ଅନେକ ବ୍ୟକ୍ତି ଆଧାର କାର୍ଡ ଜରିଆରେ ସରକାରୀ ସୁବିଧା ପାଉଛନ୍ତି। ପାନ୍ କାର୍ଡ ଲିଙ୍କ ନଥିବାରୁ ସେମାନଙ୍କର ଅର୍ଥନୀତିର ସମ୍ପୂର୍ଣ୍ଣ କାରବାର ଅଦୃଶ୍ୟ ହୋଇ ରହୁଛି। କିନ୍ତୁ ଆଧାର କାର୍ଡ ସହ ପାନ୍ କାର୍ଡ ଲିଙ୍କ ହେଲେ ଟଙ୍କା କାରବାରର ସବୁ ତଥ୍ୟ ସାମ୍ନାକୁ ଆସିଯିବ। ଆୟକର ଟିକସ ଫାଙ୍କୁଥିବା ବ୍ୟକ୍ତିଙ୍କ ପତ୍ତା ଲଗାଇବ ଏହି ବ୍ୟବସ୍ଥା।
ଇନକମ୍ ଟ୍ୟାକ୍ସ ଏବଂ ଆଧାର ଏଇଟା ଲିଙ୍କ କରିବାର ଏକମାତ୍ର କାରଣ ହେଉଛି ଯେ ଗୁଡ଼ାଏ ଟ୍ରାଞ୍ଜାକ୍ସନରେ ଆଧାର କାର୍ଡ଼ ଦରକାର ହୁଏ। ଧରନ୍ତୁ ସରକାରୀ ସୁବିଧା ସୁଯୋଗ ଯିଏ ନେଉଛି ତାକୁ ଆଧାର ବେସ୍ଡରେ ସୁଯୋଗ ଦିଆହେଉଛି ଏବଂ ସେଇଟା ଇନକମ୍ ଟ୍ୟାକ୍ସ ଯଦି ପ୍ୟାନ୍ ଲିଙ୍କଡ ହେବ, ଇନକମ୍ ଟ୍ୟାକ୍ସ ପାଖରେ ମଧ୍ୟ ସେ ଖବର ପହଞ୍ଚିବ, କ୍ୟାସ୍ ଟ୍ରାଞ୍ଜାକ୍ସନ୍ କମିବ। ଏବଂ ଆପଣ ଜାଣିଛନ୍ତି ଯେ କ୍ୟାସ୍ ଟ୍ରାଞ୍ଜାକ୍ସନ୍ କଳାଧନ ସୃଷ୍ଟି କରିବାର ହେଉଛି ମୂଳ ସୋର୍ସଟି ହେଉଛି ନଗଦ ଦେଣ ନେଣ। ତେଣୁ ନଗଦ ଦେଣ ନେଣ ଯଦି ବନ୍ଦ କରାଯିବ, ମୁଁ କଳାଧନ ଅନେକ ପରିମାଣରେ ନିୟନ୍ତ୍ରିତ କରାଯାଇପାରିବ।
ଆଧାର କାର୍ଡ ସହ ପାନ୍ କାର୍ଡ ଲିଙ୍କ ନହେଲେ ଆଗାମୀ ଦିନରେ ତାହା ଅକାମୀ ହେବାର ଅନେକ ସମ୍ଭାବନା ଥିବା କହିଛନ୍ତି ବିଶେଷଜ୍ଞ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜ ମଲ୍ଲିକ ସହ ଅନୁଜ ଦାସ, ନନ୍ଦିଘୋଷ ଟିଭି।